ରଥଯାତ୍ରାଠୁ ବି ଅଧିକ କଟକଣା ଥିଲା ବାହୁଡ଼ାରେ। କର୍ଫ୍ୟୁ ଯୋଗୁଁ ଜଣେ ବି ଭକ୍ତଙ୍କୁ ବଡ଼ଦାଣ୍ଡରେ ଦେଖିବାକୁ ମିଳିନଥିଲା। ନୀରବ ଓ ନିଶବ୍ଦ ଥିଲା ବଡ଼ଦାଣ୍ଡ। ଘରେ ରହି ଅଗଣିତ ଜଗନ୍ନାଥ ପ୍ରେମୀ କାନ୍ଦୁଥିଲେ। କରୋନା ମହାମାରୀ ଭକ୍ତ ଓ ଭଗବାନ ମଧ୍ୟରେ ସୃଷ୍ଟି କରିଥିଲା ପ୍ରାଚୀର। କେବଳ ଘରେ ରହି ଟିଭି ମାଧ୍ୟମରେ ପ୍ରଭୁଙ୍କ ରଥଯାତ୍ରା ଦେଖିଥିଲେ। ସେପଟେ ଏଥର ରଥ ଟଣାରେ ଅନେକ କୁନି ସେବାୟତଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ଗତକାଲି ରାତିଠାରୁ 48 ଘଣ୍ଟିଆ କର୍ଫ୍ୟୁ ଯୋଗୁଁ ସମ୍ପୂର୍ଣ୍ଣ ଜନଶୂନ୍ୟ ଥିଲା ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ବଡ଼ଦାଣ୍ଡର ପ୍ରତ୍ୟେକ ଛାତ ଓ କୋଠା ଉପରେ ଜଗି ରହିଥିଲେ ସଶସ୍ତ୍ର ପୋଲିସ। ପ୍ରତ୍ୟେକ ସାହି ଗଳିକନ୍ଦିର 50 ମିଟର ଦୂରତା ଯାଏଁ ଜଗି ରହିଥିଲେ ପୋଲିସ। ବିଶେଷ କରି ଶରଧାବାଲି ଓ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱ ଲୋକେ କାନ୍ଦୁଛନ୍ତି। ବର୍ଷେ ହେବ ସେମାନେ ପ୍ରଭୁଙ୍କୁ ଅପେକ୍ଷା କରିଥିଲେ। ନବଦିନାତ୍ମକ ଘୋଷଯାତ୍ରାରେ ମହାପ୍ରଭୁ ଲୀଳାଖେଳା ସାରି ବାହୁଡ଼ି ଗଲେ। ନା ଏହି ଅଞ୍ଚଳରେ ଲୋକେ ଗୁଣ୍ଡିଚା ମନ୍ଦିର ଯାଇ ଦର୍ଶନ କରିପାରିଲେ, ନାହିଁ ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ଟିକେ ଝଲକ ପାଇଲେ। କେବଳ ଘରେ ରହି ଟିଭି ମାଧ୍ୟମରେ ପ୍ରଭୁଙ୍କୁ ବାହୁଡ଼ା ଯାତ୍ରା ଦେଖିଲେ। କାହା ଆଖିରୁ ଲୁହ ଝରି ଆସୁଥିଲା ତ ଆଉ କିଏ ବାଷ୍ପରୁଦ୍ଧ ହୋଇଯାଉଥାଏ। 18 ତାରିଖରୁ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ, ଲଜିଂ ଓ ଧର୍ମଶାଳା ଖାଲି କରାଯିବା ସହ ଗତକାଲି ରାତି 8ଟାରୁ 48 ଘଣ୍ଟିଆ କର୍ଫ୍ୟୁ ଜାରି ହୋଇଥିବାରୁ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିନଥିଲେ। ତେବେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମହାପ୍ରଭୁଙ୍କ ସେବା କରି କିଛି ଭକ୍ତ ଆତ୍ମତୃପ୍ତି ପାଇଛନ୍ତି। ରଥ କଡ଼ନ ଭିତରେ କିଏ ବାନା ବନାଟି ତ ରଥ ସମ୍ମୁଖ କଡ଼ନ ସାମ୍ନାରେ କିଏ ନୃତ୍ୟ କରିବାର ସୁଯୋଗ ପାଇଥିଲେ, ଆଉ କିଏ ପ୍ରଭୁଙ୍କ ତୁଳସୀ ଓ ପୁଷ୍ପ ଯୋଗାଇ ସେବା କରିବାର ସୁଯୋଗ ପାଇଛି। ସେ ବିଗ୍ରହ ଧାରଣ କରିଥିବା ସୁଲଚିତା ହାତରେ ଧରି ସେବାୟତ ମଧ୍ୟ ଆତ୍ମସନ୍ତୋଷ ପାଇଥିଲେ। ତେବେ ଭିନ୍ନ ଥିଲେ ରଥ ଟଣାର ଦୃଶ୍ୟ। ଅନେକ କୁନି ସେବାୟତ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟାଣି ଟାଣି ନେଉଥିବା ବେଳେ ଆଉ ଜଣେ କୁନି ସେବାୟତ ହାତରେ ଗଦା ଧରି ନୃତ୍ୟ କରୁଥିଲେ। ମହାପ୍ରଭୁଙ୍କ ଆଜିର ଏହି ବାହୁଡ଼ା ଯାତ୍ରାରେ ସେମାନଙ୍କ ଖୁସି ନ କହିଲେ ନ ସରେ। ଭକ୍ତଙ୍କ ଭାବରେ ବନ୍ଧା ମହାପ୍ରଭୁ ଭକ୍ତଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହୋଇପାରିଲେନି ସତ, ଚର୍ମ ଚକ୍ଷୁରେ ଦେଖିପାରିନି, କିନ୍ତୁ ଆଜିର ବର୍ଷା ଲୀଳାମୟ ଠାକୁରଙ୍କ ଅଲୌକିକତାକୁ ପ୍ରମାଣ କରିଛି। ଏଠି ପ୍ରଶ୍ନ ଉଠେ, ଦୋଷ କରିବେ ଆଉ ଜଣେ, ଭୋଗିବୁ ଆମେ। ଦୋଷ କରି ପୁରୀ ଛାଡ଼ି ଚାଲିଗଲା ପରେ ଏ କି ପ୍ରହସନ? ଧରିବାର ଅଛି ତ ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି ତାଙ୍କୁ ଧର, କଟକଣା କରିବାର ଅଛି ତ ସେହି ସ୍ଥାନକୁ କଟକଣା କରି ରଖ। ନିର୍ଦ୍ଦୟ ନିର୍ପାପ ଭକ୍ତଙ୍କୁ ମହାପ୍ରଭୁଙ୍କ ଠାରୁ ଦୂରେଇ ଦେବାର ଇଏ କ'ଣ ପାରିବା ପଣିଆ? ଏମିତି ଅନେକ କଥା, ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ହୃଦୟରେ। ପୁରୀରୁ ସ୍ୱାଗତିକ ରାଉତରାୟଙ୍କ ରିପୋର୍ଟ, ଭରସା ନ୍ୟୁଜ୍।